ଆପଣମାନେ ଏବେ ମୋତେ ଏକ ନୂଆ ଚରିତ୍ରରେ ଦେଖିବାକୁ ପାଇବେ। ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ମୋର 100% ଦେବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ ଯେମିତି ଆଗରୁ ଦେଇଛନ୍ତି।
ମେକାନିକାଲ ଦିଦି ଗୋଟେ ୟୁନିକ୍ ନେମ୍। କ'ଣ ରୋଲ୍ ତା ଦେହରେ ଅଛି? ମାନେ ମେକାନିକାଲ କ'ଣ, ଇଞ୍ଜିନିୟର ନା ଗାଡ଼ି ମେକାନିକାଲ?
ହଁ, ସେଇଟା ତ ମାନେ ଦେଖିଲେ ଦର୍ଶକମାନେ ଜାଣିବେ ଯେ ଚରିତ୍ରଟି ଏକ୍ଜାକ୍ଟଲି କେମିତି। କିନ୍ତୁ ସୀତା ସାର୍ ଆଉ ନମିତା ମ୍ୟାମ୍ ଯେତେବେଳେ କିଛି କାମ ଆଣନ୍ତି, ମାନେ କିଛି ଶୋ ଆଣନ୍ତି ଦର୍ଶକମାନଙ୍କ ପାଇଁ, ସବୁବେଳେ ଅଲଗା ଥାଏ ଆଉ ସବୁବେଳେ ବହୁତ ହି ଭଲ ଥାଏ। ସବୁ ଆର୍ଟିଷ୍ଟ ମାନେ ବି ଚାହାନ୍ତି କି କାମ କରିବା ପାଇଁ ସିଦ୍ଧାର୍ଥ ଟିଭିରେ, କି ମାନେ ସେତିକି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବେ ବୋଲି। ଏତିକି ବାସ୍ କହିବି କି ଯାହା ବି ଆମେ ମାନେ ସମସ୍ତେ ମିଶିକି ଟ୍ରାଏ କରୁଛୁ, କିଛି ଗୋଟେ ବହୁତ ହି ଅଲଗା ଆଉ ନୂଆ।
ଆଗରୁ କେତେ ସିରିଏଲ୍ କରିସାରିଛନ୍ତି? ସିରିଏଲରେ ପୁରା ସୁପର, ଏଇ ସିରିଏଲଟା ବି ଆହୁରି ସୁପର ଡୁପର ହେଇଥିବ ତାଠୁ ଅଧିକା ନା କ'ଣ ଭାବୁଛନ୍ତି?
ମୁଁ ତ ମାନେ ଯେତିକି କାମ କରେ, ମୁଁ ଭଗବାନଙ୍କୁ ଡାକେ କି ଏଇଟା ବହୁତ ଭଲ ହଉ, ଏ କାମଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗୁ, ଯେତିକି ଭଲ ଲାଗିଥିଲା ମୁଁ ପ୍ରଥମେ ଆରମ୍ଭ କରିଥିଲା ବେଳେ। ଭଗବାନଙ୍କୁ ଡାକୁଛି କି ଏଇଟା ବହୁତ ଭଲ ହଉ।